ରାମ ନବମୀ କମିଟି ତରଫରୁ ଯେଉଁ ଯୋଜନା ହେଇଛି, ଆମେ ତ ମୂଳରୁ 2011 ମସିହାରୁ ଆମେ ଭାଇବ୍ରେଟର ଲଗେଇବୁ ନାହିଁ ବୋଲି ଆମେ ସ୍ଥିର କରୁଛୁ। ସେଥିରେ ପ୍ରଶାସନର କିଛି ଭୂମିକା ନାହିଁ। ତେଣୁ ଆମର ସାଉଣ୍ଡ ବାଜିବ ବିନା ଭାଇବ୍ରେଟରରେ, ଲାଇଟ୍ ଲାଗିବ ବିନା ଭାଇବ୍ରେଟରରେ, ତେଣୁ ଭାଇବ୍ରେଟର ୟୁଜ୍ ହେବ ନାହିଁ। ଶରତ ପଢ଼ିଆରୀ, ଶ୍ରୀରାମ ମହାଯଜ୍ଞ ସମିତିର ସେକ୍ରେଟାରୀ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଶ୍ରୀରାମ ମହୋତ୍ସବ ପାଳନ କରାଯିବ। ପ୍ରଶାସନ ଯେଉଁ ସାଉଣ୍ଡ ଉପରେ କଟକଣା ଲଗେଇଛନ୍ତି ଡିଜେ ଉପରେ, ଡିଜେର ମାନେ ପ୍ରଶାସନ ବୁଝିନାହାନ୍ତି। ଡିଜେର ମାନେ ମିକ୍ସ ମ୍ୟୁଜିକ୍ ସାଉଣ୍ଡ। ତାର ଅର୍ଥ ନୁହେଁ ଯେ ଭାଇବ୍ରେଟର ଲଗେଇବା, ତାର ଅର୍ଥ ନୁହେଁ ଯେ ଲାଇଟ୍ ଲଗେଇବା। ବର୍ତ୍ତମାନ ଯେଉଁ ସିଷ୍ଟମ୍ ତିଆରି ହେଇଛି ଡିଜେ ମାନଙ୍କରେ, ତା ଦେହରେ ଲାଇଟ୍ ଅଛି, ଭାଇବ୍ରେଟର ଅଛି, ସାଉଣ୍ଡ ଅଛି। ଶ୍ରୀରାମ ମହାଯଜ୍ଞ ସମିତି 2011 ମସିହାର ଏ ଭାଇବ୍ରେଟରକୁ ମଧ୍ୟ ବନ୍ଦ କରି ଆସିଛି। ସେତେବେଳେ ପ୍ରଶାସନ ମଧ୍ୟ କିଛି ଆକ୍ସନ୍ ନେଇନଥିଲେ। ଇଏ ମହାଯଜ୍ଞ ସମିତି ତା'ର ଯୋଜନାରେ ଅଛି, ଡିଜେ ମାନେ ଯେଉଁ ସାଉଣ୍ଡ ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ସେ ସାଉଣ୍ଡ ୟୁଜ୍ କରିବ, ବ୍ୟବହାର କରିବ। ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ। ଆମେ ମେଢ଼ କମିଟିମାନଙ୍କୁ ଅନୁରୋଧ କରିଛୁ ଯେ ଡିଜେ ବଜେଇବେ ଏବଂ ତା ଦେହର ସାଉଣ୍ଡ ଯେଉଁ ସାଉଣ୍ଡ ଅଛି ସେ ସାଉଣ୍ଡ ବ୍ୟବହାର କରିବେ ଏବଂ ଲାଇଟ୍ ଯେଉଁ ଅଛି ବ୍ୟବହାର କରିବେ, ଭାଇବ୍ରେସନ୍ ଲଗେଇବେ ନାହିଁ। କିଛି ଅସାମାଜିକ ନେତା ଅଛନ୍ତି, ତାଙ୍କର ପ୍ରରୋଚନାରେ ପ୍ରଶାସନ ଏଇଭଳି ଦୁଷ୍କର୍ମ କରିବାରେ ଲାଗିଛି, ଯେଉଁଟାକି ଏଠି ହିନ୍ଦୁ ସମାଜକୁ ମାନେ ବ୍ୟାଘାତ ଆସିଛି ଯେ ଶ୍ରୀରାମ ନବମୀ ଆସିଲେ ଯେ ଏଇ କଟକଣା ଲାଗୁ କରିଦେବା। ଏଠି ହିନ୍ଦୁ ସମାଜର କଥା ଅଛି, ଏଠି ନଗର ସଂକୀର୍ତ୍ତନର କଥା ଅଛି, ଏଠି ଗୋ ପୂଜନର କଥା ଅଛି। ତେଣୁ ଡିଜେ ଅର୍ଥ ହେଉଛି ସେମାନେ ବୁଝିନଥିବା ଦୃଷ୍ଟିରୁ ସେ ଏଇଭଳି ନୋଟିଫିକେସନ୍ କରିଛନ୍ତି। ପ୍ରଶାସନ ବୁଝି ନାହିଁ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଯେ ଡିଜେର ଭାଇବ୍ରେଟର ଲାଗିବ ନାହିଁ। ସିଏ ଭଦ୍ରକର ପ୍ରଶାସନ ଯେଉଁ ନୋଟିଫିକେସନ୍ କରିଛନ୍ତି, କେବଳ ସହରାଞ୍ଚଳରେ କରିଛନ୍ତି, ଗ୍ରାମାଞ୍ଚଳ ନାହିଁ, ଜିଲ୍ଲାରେ ନାହିଁ। ତେଣୁ ସେମାନେ ନିଜେ ବୁଝିବା ଦରକାର ଯେ ଭାଇବ୍ରେଟର ଲଗେଇଲେ ଶରୀର କେଉଁଭଳି ଅସୁସ୍ଥ ହୁଏ, ହାର୍ଟ ବେମାରୀ କି କ'ଣ ଅସୁବିଧା ହୁଏ, ସେ ବିଷୟରେ ସେ ଚିନ୍ତା କରିନାହାନ୍ତି। ରାମନବମୀ କମିଟି ତରଫରୁ ଯେଉଁ ଯୋଜନା ହେଇଛି, ଆମେ ତ ମୂଳରୁ 2011 ମସିହାରୁ ଆମେ ଭାଇବ୍ରେଟର ଲଗେଇବୁ ନାହିଁ ବୋଲି ଆମେ ସ୍ଥିର କରୁଛୁ। ସେଥିରେ ପ୍ରଶାସନର କିଛି ଭୂମିକା ନାହିଁ। ତେଣୁ ଆମର ସାଉଣ୍ଡ ବାଜିବ ବିନା ଭାଇବ୍ରେଟରରେ, ଲାଇଟ୍ ଲାଗିବ ବିନା ଭାଇବ୍ରେଟରରେ, ତେଣୁ ଭାଇବ୍ରେଟର ୟୁଜ୍ ହେବ ନାହିଁ।